ବନ୍ଧୁଗଣ, କ'ଣ ଆପଣଙ୍କର ବ୍ୟବସାୟ ଠିକ୍ ଚାଲୁନାହିଁ କିମ୍ବା ଆୟତରୁ ଅଧିକ ଖର୍ଚ୍ଚ ହୋଇଯାଉଛି? ଚାକିରିରେ ସମସ୍ୟା ଦେଖାଯାଉଛି କି? ଧନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇଯାଉଛି? ତ ଆଦୌ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ରହିଛି ତ ନିଶ୍ଚିନ୍ତ ସମାଧାନ ବି ଅଛି। ଜୀବନର ଅନ୍ୟ ନାମ ହିଁ ସମସ୍ୟା ଅଟେ। ଦୁନିଆରେ ଏପରି କୌଣସି ବି ବ୍ୟକ୍ତି ନାହିଁ କି ଯିଏକି ପୂର୍ଣ୍ଣ ଭାବରେ ସୁଖୀ ଅଟନ୍ତି। ସମସ୍ତଙ୍କର ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଅଛି। ତେବେ ଏହି ସମସ୍ୟାମାନଙ୍କରୁ ମୁକୁଳିବା ପାଇଁ ବହୁତ କିଛି ସାଧାରଣ ଉପାୟମାନ କରିହେବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କିଛି ଏପରି ଉପାୟ ବିଷୟରେ, ଯାହାକୁ କେବଳ ଆପଣ ବୁଧବାର ଦିନ ହିଁ କରିପାରିବେ। ସପ୍ତାହର ବୁଧବାର ଦିନ ଗଣେଶଜୀଙ୍କର ଦିନ ବୋଲି କୁହାଯାଇଥାଏ। ଭଗବାନ ଗଣେଶଜୀ ସମସ୍ତଙ୍କ ଦୁଃଖମାନଙ୍କର ବିନାଶ କରିଥାନ୍ତି। ଆମମାନଙ୍କର ଧର୍ମରେ ପ୍ରମୁଖ ପାଞ୍ଚଟି ଦେବୀ ଦେବତା ସୂର୍ଯ୍ୟଦେବ, ଭଗବାନ ବିଷ୍ଣୁ, ଶିବ, ଶକ୍ତି ଏବଂ ଗଣପତିଙ୍କ ମଧ୍ୟରେ ଭଗବାନ ଗଣେଶଜୀଙ୍କର ପୂଜା ସର୍ବପ୍ରଥମେ କରାଯାଇଥାଏ। କାହିଁକି ନା ଗଣେଶଜୀଙ୍କୁ ଭୌତିକ, ଦୈହିକ ଓ ଆଧ୍ୟାତ୍ମିକ କାମନାମାନଙ୍କର ସିଦ୍ଧି ପାଇଁ ସବୁଠାରୁ ପ୍ରଥମେ ପୂଜା କରାଯାଇଥାଏ। ଏଥିପାଇଁ ତ ଏହାଙ୍କୁ ମଙ୍ଗଳ ମୂର୍ତ୍ତି ବି କୁହାଯାଇଥାଏ। ବୁଧବାର ଦିନ ଭଗବାନ ଗଣେଶଜୀଙ୍କର ପୂଜା ସଠିକ୍ ମନରେ କରିବା ଦ୍ୱାରା ସମସ୍ତ ମନସ୍କାମନା ଶୀଘ୍ର ହିଁ ପୂରଣ ହୋଇଥାଏ। ବୁଧବାର ଦିନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି କେତୋଟି ଉପାୟ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ନିବାରଣ ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯଦି ଆପଣଙ୍କର ଗୃହରେ ନକାରାତ୍ମକ ଉର୍ଜା ରହିଅଛି, ଆପଣ ବହୁତ ପ୍ରକାର ଉପାୟ କରିସାରିଛନ୍ତି କିନ୍ତୁ ଆପଣଙ୍କୁ କିଛି ବି ଲାଭ ମିଳୁନାହିଁ, ତ ଏଥର ବୁଧବାର ଦିନ ଆପଣଙ୍କର ଗୃହରେ ଶ୍ରୀ ଗଣେଶଜୀଙ୍କର ଧଳା ରଙ୍ଗର ମୂର୍ତ୍ତି ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯିବ ଓ କେବେ ବି ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ପଡ଼ିବ ନାହିଁ। ନମ୍ବର 2, ଯଦି ଆପଣଙ୍କୁ ସନ୍ତୁଷ୍ଟ ହେବା ଭଳି ଧନ ମିଳୁନାହିଁ, ତ ବୁଧବାର ଦିନ ଗଣେଶଜୀଙ୍କୁ ବିଧିବିଧାନର ସହିତ ପୂଜା କରିବା ପରେ ଗୁଡ଼ ଏବଂ ଘିଅର ଭୋଗ ଲଗାନ୍ତୁ ଓ ଅଳ୍ପ ସମୟ ପରେ ସେହି ଭୋଗ ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଫଳରେ ଆପଣଙ୍କୁ ଶୀଘ୍ର ହିଁ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ନମ୍ବର 3, ଯଦି ଆପଣଙ୍କର ଗୃହରେ ସର୍ବଦା କଳହ ରହୁଅଛି, ଯେଉଁ କାରଣରୁ ଆପଣଙ୍କର ପରିବାରରେ କେବେ ବି ସୁଖ ଶାନ୍ତି ରହୁନାହିଁ, ତ ଏଥିପାଇଁ ବୁଧବାର ଦିନ ଦୁର୍ଗ ଦ୍ୱାରା ନିର୍ମିତ ପ୍ରତୀକାତ୍ମକ ମୂର୍ତ୍ତି ତିଆରି କରନ୍ତୁ ଓ ଯାହାଙ୍କୁ ନିଜର ଗୃହରେ ପୂଜାସ୍ଥଳରେ ସ୍ଥାପନ କରନ୍ତୁ ଏବଂ ତାହା ସହିତ ଏହାଙ୍କର ପ୍ରତିଦିନ ବିଧିବିଧାନ ସହିତ ପୂଜା କରନ୍ତୁ। ଶୀଘ୍ର ହିଁ ଗୃହକୁ ସୁଖ ଶାନ୍ତିର ପରିବେଶ ଫେରିଆସିବ। ନମ୍ବର 4, ଯଦି ଆପଣଙ୍କର ଜୀବନରେ ବହୁତ ହିଁ ଅଧିକ ସମସ୍ୟା ଆସିଯାଇଅଛି, ଯାହା କମିବାର ନାଁ ଧରୁନାହିଁ, ତ ବୁଧବାର ଦିନ କୌଣସି ଗୋଟିଏ ହାତୀକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଓ ତାହା ସହିତ ଗଣେଶ ମନ୍ଦିରକୁ ଯାଇ ସମସ୍ୟାମାନଙ୍କର ଅନ୍ତ କରିବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରୟାସ କରନ୍ତୁ କି ଘାସ ହାତୀକୁ ହିଁ ଖାଇବାକୁ ଦିଅନ୍ତୁ, କିନ୍ତୁ ଯଦି ହାତୀ ମିଳୁନାହାନ୍ତି ତ ଗାଈକୁ ବି ଖାଇବାକୁ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା କିଛି ଦିନ ମଧ୍ୟରେ ହିଁ ଦୂର ହୋଇଯିବ। ନମ୍ବର 5, ବୁଧବାର ଦିନ ସକାଳୁ ସକାଳୁ ସ୍ନାନ ଆଦି ସାରି ଗୋଟିଏ କଂସାର ଥାଳି ନିଅନ୍ତୁ ଓ ସେଥିରେ ଚନ୍ଦନ ଦ୍ୱାରା ଓମ୍ ଗଣପତୟେ ନମଃ ଏହି ମନ୍ତ୍ରଟିକୁ ଲେଖନ୍ତୁ ଏବଂ ବୁନ୍ଦିଆ ଦ୍ୱାରା ପ୍ରସ୍ତୁତ ପାଞ୍ଚଟି ଲଡ଼ୁ ସେଥିରେ ରଖିଦିଅନ୍ତୁ। ଏହାପରେ କିଛି ସମୟ ପରେ ସେହି ଥାଳିଟିକୁ ନିକଟରେ ଥିବା କୌଣସି ଗଣେଶ ମନ୍ଦିରରେ ଦାନ କରିଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ।
ଓ ଅଚାନକ ଧନ ଲାଭର ସମ୍ଭାବନା ବଢ଼ିଯାଇଥାଏ। ନମ୍ବର 6, ବୁଧବାର ଦିନ ସକାଳୁ ସ୍ନାନ ଆଦି ସାରି ନିକଟରେ ଥିବା କୌଣସି ଗଣେଶ ମନ୍ଦିରକୁ ଯାଆନ୍ତୁ ଓ ଭଗବାନ ଶ୍ରୀ ଗଣେଶଜୀଙ୍କୁ 21ଟି ଖଣ୍ଡ ଗୁଡ଼ ସହିତ ଦୁବ ଚଢ଼ାନ୍ତୁ ଓ କିଛି ସମୟ ପରେ ଅଳ୍ପ ଘିଅ ଏବଂ କିଛି ଗୁଡ଼ ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଉପାୟଟି ମଧ୍ୟ ଧନଜନିତ ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଯଦି ଧନଜନିତ ସମସ୍ୟା ଅଧିକ ହିଁ ରହିଥାଏ, ତ ପ୍ରତି ବୁଧବାର ଦିନ ଗଣେଶଜୀଙ୍କର ମନ୍ଦିରକୁ ଅବଶ୍ୟ ଯାଆନ୍ତୁ ଏବଂ ସେଠାରେ ଥିବା କିଛି ଦୀନ ଦୁଃଖୀଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରନ୍ତୁ। ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କର ପୁଣ୍ୟବଳ ବଢ଼ିଥାଏ। ଦୀନ ଦୁଃଖୀଙ୍କ ପ୍ରତି ଦୟା ଓ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଜୀ ଅତି ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ଜୀବନର ଧନଜନିତ ସମସ୍ୟା ଓ ସବୁ ପ୍ରକାରର ସମସ୍ୟା ଦୂର କରିଥାନ୍ତି। ତେବେ ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।